ମାତୃକାର ବନ୍ଦନା କରିଛି। ପୁଣି ଥରେ କୃତଜ୍ଞତା ନିବେଦନ କରି, ଆପଣମାନେ ଜାଣନ୍ତି, ସମଗ୍ର ରାଜ୍ୟର ଓଡ଼ିଆ ନେବା ପରେ ଜଣେ ପ୍ରଶାସକ ଭାବରେ ନୁହେଁ, ଜଣେ ସାଧାରଣ ଜୀବନକୁ ନେଇ ଜିଉଥିବା ସାଧାରଣ ମଣିଷ ଭାବରେ ନଦେଖି ସେ ସହୃଦୟତାର ମାପଦଣ୍ଡରେ ତାକୁ ମାପି ବସନ୍ତି ଆଉ ମାନବିକତାର ଜାଲପୀଠରେ ଆମ ରାଜ୍ୟକୁ ଏବଂ ସମଗ୍ର ଓଡ଼ିଆ ଭାଷା ସାହିତ୍ୟ ପରିମଣ୍ଡଳକୁ ଗର୍ବିତ କରିଛି, ଯାହାଙ୍କର ବହୁବିଧ ଚେତନାର ପ୍ରକାଶ ଭିତରେ ଆମ ଅଭିଭୂତ କରିବ। ମାନନୀୟ ଜିଲ୍ଲାପାଳ ମହୋଦୟଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ମଧ୍ୟ ଥିବାରୁ ଆମେ ସାଧୁବାଦ ଏବଂ କୃତଜ୍ଞତା ଜଣାଇ ଗୋଟିଏ କଥା ଦେଉଛି।
ଲୋକକଳା, ଲୋକ ସଂସ୍କୃତି, ପରମ୍ପରା କୁ ଏକ ସୁନ୍ଦର ମଞ୍ଚ ଦେଇ
ମାନ୍ୟବର ବିଧାୟକ ସାମ୍ବାଦିକ ଶ୍ରୀଯୁକ୍ତ
ଯେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଆମ ପାଇଁ ଶକ୍ତିର ଉତ୍ସ। ତାର କାରଣ ହେଉଛି, ଇଲେକ୍ସନ ବେଳେ ସେମାନେ
ଲୋକପ୍ରିୟ କାର୍ଯ୍ୟକ୍ରମରେ ତାଙ୍କର ସ୍ୱତନ୍ତ୍ରତାକୁ ପରଶି ଦେଇ 13ଟି ଦେଶରେ ନିଜର ଚମତ୍କାର ସମର କଳା ଦୀର୍ଘ ଆୟାମ ସିଦ୍ଧ କ୍ରୀଡ଼ା ନୈପୁଣ୍ୟର ସୁନ୍ଦର ଉପସ୍ଥାପନ କରି ଆସିଛନ୍ତି। ଆମେ ତାଙ୍କୁ ଅନେକ ଅନେକ ବଧେଇ ଜଣାଉଛୁ। ପ୍ରଥମ ଶ୍ରେଣୀର ଛାତ୍ର ହେଲେ ମଧ୍ୟ UPSC ପାଇଁ ସେ ଯେଉଁଭଳି ଭାବରେ ନିଜେ ସଫଳତାର ପଥରେ ଯାଉଛି, ବଧେଇ ଜଣାଉଛୁ। ତାଙ୍କର କୃତିତ୍ୱ ଅବିସମ୍ବାଦିତ। ସ୍ୱାଗତ କରିବୁ ମାନ୍ୟବର ଡକ୍ଟର ବ୍ୟୋମକେଶ ରାୟ ମହୋଦୟଙ୍କୁ ଆମ ସହିତ ଭଳି ଜାତୀୟ ଗଣମାଧ୍ୟମରେ ଯେ ବିଶେଷ ଭାବରେ ଜଣା ଅଜଣା କାର୍ଯ୍ୟକ୍ରମକୁ ନେଇ, in that respect he has carved a niche for himself. ଆଜି ଏଭଳି
ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ, ଆପଣମାନେ ଦେଖିପାରୁଥିବେ, ଆମ ଗହଣରେ ଆଜି ଯୋଉ ଭାବରେ ଆପଣମାନେ ଯେଉଁଭଳି ଭାବରେ ଆପଣମାନଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି, ତାହା ଆମକୁ ସବୁବେଳେ ଏବଂ ତାହା ହେଉଛି ଆମ ପାଇଁ ଶକ୍ତିର ସ୍ରୋତ। ଏବଂ ଚତୁର୍ଥ ପି ହେଉଛି ପୁଲିସ ପ୍ରଶାସନ।